ସରସ୍ୱତୀ ଶିଶୁ ମନ୍ଦିର, ପଟ୍ଟାମୁଣ୍ଡାଇ, ଶିଶୁ ବାଟିକା ବିଭାଗ। ମୁଁ ସୁଜାତା ଗୁରୁମା। ଶିଶୁ ବୋଧ ଶ୍ରେଣୀର ଭାଇ ଭଉଣୀମାନେ, ତୁମକୁ ଅନେକ ଅନେକ ସ୍ନେହଭରା ଅଭିନନ୍ଦନ। ଆଜି ତୁମମାନଙ୍କୁ ଭାଷା ବିକାଶର କିଛି ପାଠ ମୁଁ ପଢ଼ାଇବା, କିଛି କଥା କହିବି। ଆଜି ଯେଉଁ ବିଷୟ ଅଛି, ତୁମେମାନେ ଏମିତି ଗୋଟେ ବହି ନେଇଥିବ, ଆସ ଛବି ଦେଖି କହିବା। ସେଇ ବହିରେ ଯେଉଁ ଛବି ସବୁ ଅଛି, ସେ ଛବି ସବୁ ଆମେ ଚିହ୍ନିବା ଓ ସେ ଜୀବମାନଙ୍କ ବିଷୟରେ ଜାଣିବା। ଆଜିର ପାଠଟି ହେଉଛି ତୁମମାନଙ୍କ ପାଇଁ ଜଳଚର ଜୀବ। ଏଇ ପାଠଟିକୁ ପଢ଼ିବା ପାଇଁ ବା ଅଭ୍ୟାସ କରିବା ପାଇଁ ମୋ ସହିତ ସାକ୍ଷୀ ଭଉଣୀ ଅଛନ୍ତି। ସାକ୍ଷୀ ଭଉଣୀ, ନମସ୍କାର କରିଦିଅ। ଟିକେ ମୁହଁରୁ ଖସେଇ ଦିଅ, ଆଉ ଟିକେ ତଳକୁ। ହଁ, ନିଅ, ତୁମେ ଏବେ ଗୋଟେ ବହି ଧର। ଦେଖ ବହି ଗୋଟେ, ଆଉ ତୁମ ପାଖକୁ ନିଅ ବହି, ତୁମ ପାଖକୁ ନିଅ। ଦେଖ, ଏ ବହିରେ କିଛି ଛବି ଅଛି, କିଛି ଜୀବମାନଙ୍କର ଛବି ଦିଆଯାଇଛି। ଆମେମାନେ ସମସ୍ତେ ମଣିଷ ନା ନାଇଁ? ମଣିଷ। ଆମେମାନେ କୋଉଠି ରହୁଛେ? ଏମିତି ଶୁଖିଲା ଜାଗାରେ ରହୁଛେ ନାଇଁ? ତାକୁ କୁହନ୍ତି ସ୍ଥଳ ଭାଗ। ଆମେ ହେଉଛୁ ସ୍ଥଳଚର ପ୍ରାଣୀ ବା ସ୍ଥଳଚର ଜୀବ। ସେମିତି ଯୋଉମାନେ ପାଣିରେ ରହନ୍ତି ଏବଂ ଶୁଖିଲା ଜାଗାରେ ରହନ୍ତି, ସେମାନଙ୍କୁ କହନ୍ତି ଉଭୟଚର ପ୍ରାଣୀ। କାହିଁକିନା ସେମାନେ ଉଭୟ ଜାଗାରେ ରହୁଛନ୍ତି, ପାଣିରେ ରହିପାରୁଛନ୍ତି ଏବଂ ଶୁଖିଲାରେ ରହିପାରୁଛନ୍ତି। ଆମେ ପାଣିରେ ରହିପାରିବା? ପାଟିରେ କୁହ, କହୁନ, ହଁ କି ନା କୁହ। ନା। କାହିଁକି ନା ଆମେ ପାଣିରେ ଶ୍ୱାସକ୍ରିୟା କରିପାରିବା ନାହିଁ, ବଞ୍ଚି ପାରିବା ନାହିଁ। ଆମ ଶରୀର ସେଇଭଳି ଢାଞ୍ଚାରେ ଗଢ଼ାଯାଇ ନାହିଁ। ତେଣୁ ଆମେମାନେ ସ୍ଥଳଚର ପ୍ରାଣୀ। ଯେଉଁମାନେ ପାଣିରେ ଆଉ ଶୁଖିଲାରେ ରହନ୍ତି, ସେମାନେ ଉଭୟଚର ପ୍ରାଣୀ। କିନ୍ତୁ ଆମେ ଆଜି ଜଳଚର ପ୍ରାଣୀଙ୍କ ବିଷୟରେ ଜାଣିବା। ଜଳଚର ପ୍ରାଣୀ କ'ଣ ନା ଯେଉଁମାନେ କେବଳ ଜଳରେ ରହନ୍ତି, ପାଣିରେ ରହନ୍ତି, ହେଲା କି, ସେମାନେ ହେଉଛନ୍ତି ଜଳଚର ପ୍ରାଣୀ। ସେମାନଙ୍କୁ ଜଳଚର ଜୀବ କୁହାଯାଏ। ଏବେ ଆମେ ବହି ଦେଖିବା। ଦେଖ, ତୁମ ବହିରେ ଏମିତି ଗୋଟେ ଚିତ୍ର ଅଛି। ଦୁଇଟି ସାରୁ ଗଛ ହେଇଛି, ଆଉ ସେ ସାରୁ ଗଛ ମୂଳରେ କିଏ ବସିଛି? ବେଙ୍ଗ ବସିଛି ନାଇଁ? ବେଙ୍ଗ ଆଉ ବେଙ୍ଗୁଲି ବସିଛନ୍ତି। ତା ପାଖକୁ ଦେଖ, କଇଁଛଟିଏ ଅଛି ସେଠି। ତଳ ଚିତ୍ରରେ ଗୋଟେ କଙ୍କଡ଼ାର ଚିତ୍ର ଅଛି ନାଇଁ କି? ବେଙ୍ଗ ଶୁଖିଲା ଜାଗାରେ ରହେ, ପୁଣି ପାଣିରେ ମଧ୍ୟ ରହିଥାଏ। ଉଭୟ ଜାଗାରେ ସେ ରହିପାରେ। କଇଁଛ ପାଣି ଭିତରେ ରହିଥାଏ। କଇଁଛ ଦେଖିଛ? ଦେଖିଛ କଇଁଛ? ଦେଖିଛ? ହଁ, କଇଁଛ ପାଣି ଭିତରେ ରହିଥାଏ, ଶୁଖିଲା ଜାଗାରେ ମଧ୍ୟ ରହିପାରେ। ତଳ ଚିତ୍ରରେ ଦେଖ, ତୁମ ବହିରେ ତଳ ଚିତ୍ରରେ ଏଇଠି ଗୋଟେ କଙ୍କଡ଼ା ଚିତ୍ର ଅଛି ନାଇଁ? ନାହିଁ କଙ୍କଡ଼ା ଚିତ୍ର? କଙ୍କଡ଼ା ଦେଖିଛ ଟି? କଙ୍କଡ଼ା ଦେଖିଛ? ବଡ ପାଟିରେ କୁହ। ଖସେ ମାସ ତଳକୁ ଟିକେ ଖସେ। ବହିରେ ଦେଖିଛ ନାଇଁ? କଙ୍କଡ଼ାର 10ଟା ଗୋଡ଼ ଥାଏ ନାଇଁ? ପାଖରେ ଦେଖ, ଗୋଟେ ପୋଖରୀର ଚିତ୍ର ହେଇଛି ନାଇଁ? ସେ ପୋଖରୀ ଭିତରେ ଗୋଟେ ମାଛ ଅଛି। ତୁମର ଅଛି ମାଛ? ଦେଖିଲ, ମାଛ ଅଛି ତୁମର? ମାଛଟିଏ ଅଛି। ମାଛ ହେଉଛି ଜଳଚର ଜୀବ। ମାଛ କେବଳ ପାଣି ଭିତରେ ହିଁ ରୁହେ। ବାହାରେ ଯଦି ଆମେ ମାଛକୁ ଛାଡ଼ିଦବା, ମାଛ ବଞ୍ଚି ପାରିବ ନାହିଁ, ଶ୍ୱାସକ୍ରିୟା କରିପାରିବ ନାହିଁ। ଶ୍ୱାସକ୍ରିୟା କହିଲେ କ'ଣ ନା ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉଛେ, ନିଶ୍ୱାସ ପ୍ରଶ୍ୱାସ ଆମେ ନଉଛେ ବୋଲି ବଞ୍ଚିଛେ। ମାଛକୁ ଯଦି ଆମେ ଶୁଖିଲା ଜାଗାରେ ଛାଡ଼ିବା, ମାଛ ଶ୍ୱାସକ୍ରିୟା କରିପାରିବ ନାହିଁ। କେବଳ ପାଣି ଭିତରେ ହିଁ ମାଛ ଶ୍ୱାସକ୍ରିୟା କରେ। ମାଛର ଗୋଟେ ଗାଲିସି ଥାଏ। ଦେଖ, ତୁମ ବହିରେ ଛବି ଅଛି। ଏଇ ଯୋଉ ଛବି ଅଛି, ମାଛର ଗାଲିସି, ମାଛର ଗାଲିସି କହନ୍ତି। ସେ ମାଛ ତାର ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଆମେ ନାକରେ କରୁଛେ ନାଇଁ? ନାକରେ ପବନ ଆସୁନି? ହାତ ଲଗେଇଲେ ଦେଖିବ ନାଇଁ? ତେଣୁ କିନ୍ତୁ ମାଛ ତାର ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରେ, କିନ୍ତୁ ପାଣିରେ ରହେ। ତେବେ ମାଛ ହେଉଛି ଗୋଟିଏ ଜଳଚର ଜୀବ। ମାଛ କ'ଣ? ବଡ଼ ପାଟିରେ କୁହ। ମାଛ କୋଉଠି ରହେ? ପାଣିରେ ରହେ। ମାଛ କେଉଁଥିରେ ଶ୍ୱାସକ୍ରିୟା କରେ? ଗାଲିରେ ଶ୍ୱାସକ୍ରିୟା କରେ। ସୁନା ଝିଅ, ବିଭିନ୍ନ ପ୍ରକାରର ମାଛ ଅଛନ୍ତି ନାଇଁ?
ରୋହି, ଭାକୁର, କଉ ମାଛ, ବାଳିଆ ମାଛ, ଏମିତି କେତେ ପ୍ରକାରର ମାଛ ସବୁ ଅଛନ୍ତି, କିନ୍ତୁ ସେମାନେ କେବଳ ପାଣିରେ ରହନ୍ତି। ତେଣୁ ମାଛ ହେଉଛି ଗୋଟିଏ ଜଳଚର ଜୀବ। ଏମାନେ ମଧ୍ୟ କଇଁଛ, କଙ୍କଡ଼ା, ଏମାନେ ବହୁତ ସମୟ ପାଣିରେ ରହନ୍ତି। ତେଣୁ ଏମାନେ ମଧ୍ୟ ଜଳଚର ଜୀବ। ଏମାନେ ଅଧିକ ସମୟ ପାଣିରେ ରହନ୍ତି, ଶୁଖିଲା ଜାଗାରେ ଖୁବ୍ କମ ସମୟ ରହନ୍ତି, କିନ୍ତୁ ବଞ୍ଚି ପାରନ୍ତି ଶୁଖିଲା ଜାଗାରେ ରହିଲେ। ହେଲା କି? ମନେ ରଖିବା ଆଜି ମୁଁ ତୁମକୁ ଯାହା ସବୁ କହିଲି। ସୁନା ଭଉଣୀ ତୁମେ, ସୁନା ଝିଅ ତୁମେ। ଶିଶୁବୋଧ ଶ୍ରେଣୀର ଭାଇ ଭଉଣୀମାନେ, ଆଜି ଏଇ ଜଳଚର ଜୀବ ବିଷୟଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ତେଣୁ ଆଜି କାଳାଂଶରେ ସାକ୍ଷୀ ଭଉଣୀ ମୋତେ ସାହାଯ୍ୟ କରିଥିବାରୁ ବା ସହଯୋଗ କରିଥିବାରୁ ସାକ୍ଷୀ ଭଉଣୀକି ମଧ୍ୟ ଅନେକ ଅନେକ ଧନ୍ୟବାଦ। ନମସ୍କାର। ନମସ୍କାର କରିଦିଅ ତୁମେ। ନମସ୍କାର।